ହାଏ ସାଙ୍ଗମାନେ, ଆଜି ଆମେ ଆସିଛୁ ଆମ ସାନ ଭଉଣୀ ଘରକୁ। ଆମ ସାନ ଭଉଣୀ ଦେଖ ଆସିଲେ କ'ଣ ରାନ୍ଧିଛି। ଇ ମଟନ ଝୋଳ ହେଇଛି। ଆମର ଆଉ ଦି ଭଉଣୀ ମାନେ ଆଇଛନ୍ତି, ପଛରେ ଠିଆ ହେଇଛନ୍ତି, ଦେଖନ୍ତୁ।
ଭଲ ହେଇଛି। ଆମେ ଏଠି ସବୁ କ'ଣ କୋଲ୍ଡ ଡ୍ରିଙ୍କସ୍ ପିଉଛୁ।
Cold drink.
ଇଏ ଗୋଟେ ଶୁକୁଟା ହେଇଛି।
ଇଏ ଶୁକୁଟୁଣି, ଦେଖୁଛ ତାକୁ।
ଦିଟା ଯାକ, ଦିଟା ଯାକ, ଦିଟା ଯାକ, ଦିଟା ଯାକ, ଦିଟା ଯାକ। କୋଉଠି ଆଗ କରେ ସିଏ ବି ଜାଣିପାରୁନି। ଇଆଡ଼େ ସବୁ ଦେଖ, ତା ହାତ କର, ତା ହାତ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋ ଲାଇଫଷ୍ଟାଇଲ୍ କୁକିଂକୁ। ତ ଆଜି 11 ବର୍ଷ ଫାଇନାଲି ମୋ ବାହାଘର ପରେ ମୋ ଭଉଣୀ ଭେଣେଇମାନେ ଆସିବେ ଆମ ଘରକୁ, ମାନେ ମୋ ମଝିଆ ବାପାଙ୍କ ଝିଅ ଆଉ ଜୋଇଁକା। ତ ଚାଲନ୍ତୁ କାମ କରିବା। ଆମର ମଟନ୍ ଆସିଯାଇଛି, ଧୁଆ ସରିଲାଣି, ଏବେ ମୁଁ ରୋଷେଇ ଆରମ୍ଭ କରିଦେବି। ଚାଲନ୍ତୁ। ବାବୁନ ତାଙ୍କର ଅଫିସ୍ କାମ କରୁଛନ୍ତି ଏଠି ବସିକି ସକାଳୁ। ସେଠି ଆମର ମଟନ୍ ଧୁଆ ହେଉଛି। ଆମର ଏଠି ମଟନ୍ 2 କେଜି ଆସିଛି। ଏବେ ମୁଁ ସିଝେଇବି ଫାଷ୍ଟ, ତାପରେ କରିବି। ଚାଲନ୍ତୁ ଆରମ୍ଭ କରିବା। ପିଲା ଉଠିଗଲେଣି ତ ଝିଅ ଗାଧୋଇ ସାରିଲାଣି, ସେଥିପାଇଁ ଘର ହେଇକା ପୁରା ରେଡ଼ି କରିଦେଇଛି। ପୁରା ସବୁ ପୁରା ରେଡ଼ି। ରେଡ଼ି। ଏଠି ପୁରା ଗାଧେଇକି ରେଡ଼ି। କିନ୍ତୁ ଚାଲୁଛି, ତା ଗୋଡ଼ ଟିକେ ବଜେଇଦେଲି। ଧନ ବି ପୁରା ରେଡ଼ି। ଚାଲ ଖାଇବା। ଆ ଦିଦି, ବାଏ କହିକି ଯା। ଧନ, ବାଏ କହୁନୁ ମାମାକୁ। ମୁହଁ ଦେଖାଯାଉନି ତମର ଧନର। ସେ ଦେଖ ଆସିକି କେମିତି ଫଟୋ ଉଠେଇଲି, କେମିତି ଠିଆ ହେଇଛି। ପୂଜା ଭଳିଆ ହଉଛି। ହଁ, ଓକେ। ପୁଅ ଗଲା ତାଙ୍କୁ ଛାଡ଼ିବାକୁ। ମଟନ୍ ଏଠି ସିଝି ଆସିଲାଣି, ସେଥିପାଇଁ ବନ୍ଦ କରିଦେବି, କାହିଁକିନା ଏ ମସଲାରେ ସିଝିବ ଆଉ ତରକାରୀ ସିଝିବ। ଡାଲି ଏଠି ମୋର ଅଧା ଅଧି ସିଝି ଆସିଲାଣି। ଡାଲି ଆଜି ମୁଁ ସିଟି ଦେବିନି, କାହିଁକିନା ସିଟି ଦେଲେ ତା'ର ଟେଷ୍ଟ କମିଯିବ। ମସଲା ଏଠି ବାଟି ଦେଇଛି, ପିଆଜ ଚପ୍ କରି କଟା ହେଇଯାଇଛି। ଏଠି ତିନିଟା ଟମାଟୋ ରଖିଛି, ପିଉରି ବନେଇଦେବି। ଚାଲନ୍ତୁ ତାପରେ ତିଆରି କରିବା। ବର୍ଷା ଉଠେଇଛି ଯେ ପୁରା ଝାଳରେ ମୁଁ ପୁରା ବୁଡ଼ିଗଲିଣି, ପୁରା ଗୁଳୁଗୁଳି। କେମିତିଆ ପାଗ କେମିତି ହେଇଛି, ପୁରା ଆନ୍ଧି କରିକି ଆସିଛି ପୁରା। ଡାଲି ଏଠି ପୁରା ବଘାରି ଦେଲି। ଏଠି ମୋର ମଟନ୍ ପାଇଁ ପିଆଜ ଏଠି ହେଉଛି। ପିଆଜ ହେଇଗଲା ପରେ ଆଗ ଲଙ୍କାଗୁଣ୍ଡ ପକେଇବି କଲର୍ ପାଇଁ, ତାପରେ ମସଲା ପକେଇବି। ଟମାଟୋକୁ ମୁଁ ଏଠି ତିନିଟା ଟମାଟୋ ପିଉରି କରିକି ନେଇଯାଇଛି। ମସଲା କଷି ହେଲା ପରେ ଦେବି। ଡାଲି ବଘାରିକି ମସଲା ଏଠି ବସେଇ ଦେଇଛି। ସବୁ ପୁରା କ୍ଲିନ୍ ମଜାମଜି ସରିଗଲା। ମସଲା ହେଇଗଲାଣି, ଏଣିକି ଟମାଟୋ ପ୍ୟୁରି ଦେଇଦେବି, ମିଟ୍ ମସଲା ପକେଇଦେବି। କଷି ହଉ ଭଲକି, ତାପରେ ମଟନ୍ କଷିବା। ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି, ଖାଲି ଗରମ ମସଲା ପଡ଼ିବ। ଖାଲି ଗରମ ମସଲା ପକେଇବି ଆଉ ଧନିଆ ପତ୍ର ପକେଇବି। ପୁରା ସିଝିଗଲାଣି। ଚାଲନ୍ତୁ, ଗରମ ମସଲା ପକେଇଦେବା। ଧନିଆ ପତ୍ର।
ଭିଡ଼ିଓ କରୁଛି ଆଉ କୁଣିଆ ହେଲେ ଭିଡ଼ିଓ ହଉଛି ନା କ'ଣ? ଫଟୋ ହବା ନା ସାଙ୍ଗ କେହି ହେବନି, କାନ୍ଦିଟା।
ନାଇଁ ଲୋ, ଇଏ ମୋ ଝିଅର ଫେଭରାଇଟ୍। ଦିଦି କାଇଁ? ମୋ ଝିଅ କେମିତି ବଇଛି ଏକୁଟିଆ କିଛି। ଆଜି 11 ବର୍ଷ ପରେ ଆମ ଭାଇମାନେ ଆମ ଘରକୁ ଆସିଛନ୍ତି ନା ଭାଇ?
ଭାତ, ଡାଲି, ମଟନ୍, ସାଲାଡ଼, ଖଟା, ମାଛ ମୁଣ୍ଡ ଫ୍ରାଏ ହେଇଥିଲା, ଡାଲି ଆଳୁ ଭର୍ତ୍ତା ବି ହେଇଥିଲା। ସେ ସାଧା ଖାଇବାକୁ ମନା କଲେ। ଶାଗ ଭଜା ବି ହେଇଥିଲା। ପିଲାମାନେ ସବୁ ହାଇ ବାଇ କର, ସମସ୍ତେ ଯାଉଛୁ।
ଆମେ ଆମ ଭଉଣୀ ଘରୁ ବିଦାୟ ନେଉଛୁ ଏବେ।
ଭାଇ।
ମଟନ ଭାତ ଖାଇକି ବାଏ ବାଏ।
ସମସ୍ତେ ଯାଉଛୁ।
ବାଏ।
ଆଉ ଯିବ ଯଦି ନହେଲା କହୁନୁ।
ଭାଇ ତ ଏ ମୋ ଝିଅ ବାଏ କହୁଛି।
ମାମୁଙ୍କୁ ବାଇ କରିଦେ।
ବାଏ।
ଭଉଣୀ ଭେଣେଇ ଗଲେ ଭାରି, ପୁରା କାମ ପୁରା ମୋର ଅଛି ଦୁନିଆ କରିବାକୁ। ଏ ବାସନ କୁସନ ଗଦା ହେଇଛି, ମାଜିବି। ଗ୍ଲାସ୍ କପ୍ ଚା କଲି ପିଇକି ଗଲେ। ତ ପ୍ରେସର୍ ଆଉ ଡାଲି ମଟନ୍ ସବୁ ଥୁଆ ହେଇଛି, ରାତିରେ ଖିଆ ହେବ। ସବୁ ଖାଲି ଖୋଲା କରି ମାଜିବି, ମୋତେ ମିନିମମ୍ ଘଣ୍ଟାଟା ଲାଗିବ। ବାବୁନି ବି ଡ୍ୟୁଟି ଯିବେ, ଆସିଥିଲେ ସେମାନେ ଆଇଥିଲେ ବୋଲି। ଏସବୁ ମଜାମଜି କରି ସବୁ କ୍ଲିନ୍ କରିଦେଲି, ଶୁଖିବା ପାଇଁ ଛାଡ଼ିଦେବି। ଶୁଖିଗଲେ କ'ଣ କରିବି ନା ତାକୁ ରଖିଦେବି ଭିତରେ, ନହେଲେ ସେ ଟଲି ଗୁଡ଼ା ସବୁ ଜଙ୍କ ଲାଗିଯିବ। ତାପରେ ଆହୁରି ଗଦାଏ ବାସନ ପଡ଼ିଛି, ତାକୁ ପୁଣି ମାଜିବି। ଏସବୁ ଶୁଖିଗଲେ ତ ପୋଛିକି ରଖିଦେବି। ପୁରା ସବୁ ଆଇଁଷ ମାଇଁଷ ଏତେ ହେଇଥିଲା ଦୁନିଆ ଜିନିଷ। ପୁଣି ଆହୁରି କେତେ ବାସନ ପଡ଼ିଛି, ଆହୁରି ପୁଣି ମଟନ୍ କରେଇ, ପ୍ରେସର ଫ୍ରେସର, ଡେକିଚି ଫେକିଚି ମାଜିବି ସବୁ। ମଟନ୍ ଆହୁରି ତସଲା ଖଣ୍ଡେ ଖାଲି କରିକି ତରକାରୀ ରଖିଦେଇଛି। ଚାହା ଏଠି ଆହୁରି ବଳିଛି। ଏସବୁ ମଜାମଜି କରିସାରିଲେ ପିଇବି। ବାବୁନ ପୁଣି ଡ୍ୟୁଟି ବାହାରିଗଲେ। ମଜାମଜି କରି ସବୁ ଘର ଫର ପୋଛିଦେଲି, ପୁରା ମଜାମଜି କରିଦେଲି। କରେଇଟା ମାଜିବାକୁ ମୋତେ 10 ମିନିଟ୍ ଖଣ୍ଡେ ଲାଗିଲା। ଶୁଖିଗଲାଣି ସବୁ, ପ୍ଲେଟ୍ ଫ୍ଲେଟ୍ ରଖିଦେବି। ଆଜି ପୁରା କାମ କରିକି ବାସନ ହେଇକା ମାଜି ମାଜି ମୋ ହାତ ପୁରା ପୋଡ଼ିଲାଣି। ଚାଲିବ ଏବେ ଟିକେ ଧୁଆ ଧୁଇ ହେଇକି ରେଡ଼ି ହେଇଯିବି, ତାପରେ ବସିକି ଟିକେ ଚା ପିଇବି, ତାପରେ ଯିବା ସେ ଘରକୁ। ଦୁଇ ଭେଣେଇ ଆସିଛନ୍ତି ବୋଲି ପୁରା 2 ପ୍ୟାକେଟ୍ ମିଠା ନେଇକି ଆସିଛନ୍ତି। ବାବା, ପୁରା 2 ପ୍ୟାକେଟ୍ ମିଠା ନେଇକି ଆସିଛନ୍ତି। ମିକ୍ସଚର, ଫଳ, ସେଉ, ବିସ୍କୁଟ, ଦୁନିଆ ଜିନିଷ ନେଇକି ଆସିଛନ୍ତି। ଆଇଁଷ ହେଇକା ଯଦି ରୋଷେଇବାସ କରିବ କିମ୍ବା ବାସନ ଫାସନ ଆଇଁଷ ବାସନ ମଜା ହେବ, ତାହେଲେ ଧୁଆ ଧୁଇ ନହେଲେ ଟିକେ ଭଲ ଲାଗିବନି। ଏବେ ଧୋଇ ଧାଇ ହେଇକି ପୁରା ରେଡ଼ି ହେଇଗଲି। ଚାଲନ୍ତୁ ଯିବା ସେ ଘରକୁ, ଦେଖିବା କ'ଣ ହେଉଛି। କାଲି ଆମର ଆରିସା ପିଠା ହେବ, ସେଥିପାଇଁ ଆଜି ପୁରା ଚୁନା ହେଇକା ହେଉଛି, କାହିଁକିନା ଆମ ପିଇସି ନାନା ଆସିକି ଅଛନ୍ତି 18 ଦିନ ହେଲାଣି, ସେ ସଣ୍ଡେରେ ଯିବେ ଭାରି, ତାଙ୍କ ପାଇଁ ଆରିସା ପିଠା ହେଇକା ହେଉଛି। ଚାଲନ୍ତୁ ସେ ଘରେ ଦେଖିବା କ'ଣ ହେଉଛି। ମୋ ଝିଅ ଏଠି ରିଙ୍ଗସ୍ ଖେଳୁଛି। ମାଲୋ, ରିଙ୍ଗସ୍ ଖେଳୁଛୁ? ଆଁ, ମତେ ଅନଉନୁ ଟିକେ। ମୋ ଝିଅ କେତେ ବଢ଼ିଆ ରିଙ୍ଗ ସଜେଇଛି, ସେ କହୁଛି ମାମା ମୋର ଟିକେ ଫଟୋ ଉଠାଅ, ମୁଁ କେତେ ବଢ଼ିଆରେ କରିଛି। ଭଲ କରିଛୁ।
ଭଲ।
ତେଲ ପିଠା ପାଇଁ ଆମର ଚୁନା ଜନ୍ତା ହେଉଥିଲା, ଜନ୍ତା ସରିଲାଣି। ରାତି 10ଟା ହେଇଗଲାଣି, ତ ଏବେ ଆମେ ଖାଇବୁ। ଏବେ ଗରମ ଗରମ ଆସିଛି ଏଠି ମଟନ୍ ବିରିୟାନୀ, ଚାଲନ୍ତୁ ଖାଇବା। ସେ ଘରେ ନାନାଙ୍କୁ ଦେଇଦେବା ଗୋଟେ ମଟନ୍ ବିରିୟାନୀ। 10ଟା ରାତି ହେଲାଣି, ଚାଲୁ ଆମେ ଖାଇବୁ, କାହିଁକିନା ତରକାରୀ ଦିନ ଅଳ୍ପ ଥିଲା, ସେଥିପାଇଁ ସେ ମଟନ୍ ବିରିୟାନୀ ନେଇ ଆସିଛନ୍ତି ଦୁଇଟା। ଚାଲି ସେ ଘରେ ନାନାଙ୍କୁ ଅଧା, ନାନାଙ୍କୁ ଗୋଟେ ବିରିୟାନୀ ଦେଇଦେଇ ଆସିବି, ତାପରେ ଆମେ ମା ପୁଅ ଖାଇବୁ। ତାଙ୍କ ପାଇଁ ପୁଣି ସେ ମଟନ୍ ତରକାରୀ ପକେଇକି ଅଣ୍ଡା ଭୁଜିଆ କରିବି, ସେ ଖାଇବେ। ଚାଲ ଚାଲୁ ଆମେ ମା ପୁଅ ଏବେ ଖାଇଦେବୁ। ମୁଁ ଖାଇସାରିଲା ପରେ ତାଙ୍କ ପାଇଁ ଅଣ୍ଡା କରିବି। ଆଧନା ଗୋଟେ ଛୁଆ କ'ଣ ମସ୍ତି କରୁଛି କହୁଛି, କିନ୍ତୁ ତଥାପି ମୋର ଥଣ୍ଡା ଟିକେ ପିଇବାକୁ ଇଚ୍ଛା ହେଉଛି। ଦେଖିବା, ଯଦି ପେଟ ପୁରା ଅବାଗିଆ ଲାଗେ ତାହେଲେ ପିଇବି। ଯେତେ କହୁଛି ପିଇବିନି ବୋଲି, ସେ ଆଣିକି ଥୋଉଛି। ଆଜି ପୁରା ଗୋଟେ ବଡ଼ ଥମ୍ସଅପ୍ଟେ ଖୋଲିଥିଲି, ଆହୁରି ଅଛି। ସେ ପୁଣି ରିଲାଏନ୍ସ ଯାଇଥିଲେ, ପୁଣି ଥଣ୍ଡା ମିଠା ଦହି ହେଇକା ସବୁ ନେଇ ନେଇକି ଆସିଛନ୍ତି। ତ ତାଙ୍କ ସକାଶେ ମୁଁ ଖାଲି ପିଇବା କଥା।
ଯେତେ ଆଣୁଛନ୍ତି ଆଉ ମୋର ଇଚ୍ଛା ହେଉଛି। ଥମ୍ସଅପ୍ ସରିନି, ଅଛି ଆହୁରି। ପୁଣି ଗୋଟେ ଥଣ୍ଡା ନେଇକି ଆଇଛନ୍ତି, ମିଠା ଦହିକି ଆଣିଛନ୍ତି, ତ ଖାଇବାକୁ ପଡ଼ିବ। ଦେଖିଲେ ମାନେ କେତେବେଳେ ଖାଇବି ବୋଲି। ଏଠି ଗୋଟେ ଆଣିଛନ୍ତି, ଖାଇବାକୁ ଯେମିତି ହେଲେ ପଡ଼ିବ। ତ ଦେଖିଲେ ମାନେ ମୁଁ ରହିପାରିବିନି। ତ ଇଏ ଭାଇ ଭଉଣୀ ଏଠି ଖାଇକିନା, ଭାଇ ଭଉଣୀ କିନ୍ତୁ ବସିଛନ୍ତି। ଖାଇବା ଶାନ୍ତି। ଖାଇବା ଦିଦି, ତମ ଖାଇବା ସରିଗଲା? ହାତ କାହିଁ ଖାଉଛ ଆଉ?
ମା, ମାମା ଆଉ ରିଧି ଏଠି ବ୍ରସ୍ କରୁଛନ୍ତି। ବୋପାଲୋ, ବ୍ଲୁ, ଗ୍ରୀନ୍ ଆଉ ରେଡ୍। ମୋର ୟେଲୋ। ନାଇଁ, ମୋର ପିଙ୍କ।
ତାର ଯୋଉ କଲର୍ ଫେଭରାଇଟ୍ ହଉ, ତୋର କ'ଣ ଅଛି? ତୋର ତ ରେଡ୍ ଫେଭରାଇଟ୍, ତୁ ରହିବୁ ଚୁପି।
ମୋର ଗୋଲ୍ଡେନ୍। ଆଉ ଗୋଲ୍ଡେନ୍ ଆଉ ସିଲଭର।
ସିଏ ତ କଥା କହୁଛି, ତୁ ମାରି ପକଉଛୁ କାହିଁକି? ହଁ, ତାର ଅରେଞ୍ଜ। ହଉ ହଉ।
ନାଇଁ, ମୁଁ ଗୋଲ୍ଡେନ୍ ଆଉ ସିଲଭର। ତୁ ଯାଇ ଶୋ।
କ'ଣ ପାଇଁ କାନ୍ଦୁଛୁ? ଆଉ ଗୋଟେ ଗୋଡ଼ ପଡ଼ିଛି, ଘଷୁନୁ। ଆରେ, ଆଉ ଗୋଟେ ଗୋଡ଼ ପଡ଼ିଛି, ଘଷୁନୁ ଏଇଟା।
ଆଉ ନୁହଁ।
ତୁ ଘଷି ଦଉ ଭାଇ, କେମିତି ଘଷୁଛି? ଭାଇ, ଘଷି ଦେବାକୁ କହୁଥିଲୁ, କାନ୍ଦୁ କହୁଥିଲୁ। ଭାଇ କହୁନୁ, ଭାଇ କେତେ ବଢ଼ିଆ ଘଷୁଛି। ୱାଓ। ଏ କାଇଁ ହସୁଛି? ତୁ ଭଲ ବୋହୂ ଭାବୁ ଯେ। ଭାଇର ମୋ ପୁଅକୁ ନିଦ ଲାଗିଲାଣି। ୟା ଡ୍ରାମା ଦେଖିବା ଦେଖିଲା ନିଦ ଭାଙ୍ଗିବ। ଆଉ ତମେ ଆଜି ଦିନଟା ପୁରା ମସ୍ତରେ କଟିଲା। ଦିନରେ ବି ପୁରା ଖାଇବା ପିଇବା ପୁରା ମସ୍ତ ଥିଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।